ଏବେ କ'ଣ କରିବି? ଯାଉଛି ତାଙ୍କ ଘରକୁ ଫୋନ୍ କରେ। ପିଲାଟା କେତେ ଜୋର ଚିଲେଇକି କାନ୍ଦୁଛି। ଓହୋ, ଏପଟେ ତାଙ୍କ ଘରୁ ବି କେହି ଫୋନ୍ ରିସିଭ୍ କରୁନାହାନ୍ତି। ଏବେ ମୁଁ କ'ଣ କରିବି? ଓ, କେହି ବି ଫୋନ୍ ଉଠୁନାହାନ୍ତି, ମୁଁ କ'ଣ କରିବି ଏବେ? ଚମ୍ପା, ତୁ ଗୋଟେ କାମ କର, ଚାଲ, ମୁଁ ତ ଡାକ୍ତର ପାଖକୁ ନେଇଯିବି, ଚାଲ। ଡାକ୍ତର ମ୍ୟାଡ଼ାମ, ଇଏ ହେଉଛି ଚମ୍ପା। ଆର ପେଟ କ'ଣ ପାଇଁ ବହୁତ ଜୋର କାଟୁଛି, ସେ କାନ୍ଦୁଛି, ଟିକେ ଦେଖିଲେ। ଆଚ୍ଛା, ପେଟ କାଟୁଛି ତାହେଲେ ନାଇଁ? ଆ କଲ ଝିଅ, ଦେଖିବା। ଆରେ, ଆକୁ ଦେଖିକି ଲାଗୁଛି ଆକୁ ତ ଇନଫେକ୍ସନ ହେଇଯାଇଛି। ମ୍ୟାଡ଼ାମ, ଆଜି ମୋ କ୍ଲାସର ଗୋଟେ ପିଲା କହୁଥିଲା, ଇଏ ଚମ୍ପା ଆଜି ଦିନ ସାରା ଖାଲି ତଳ ଗୋଟେଇକି ଖାଇଛି। ଆଚ୍ଛା ଚମ୍ପା, ତୁ କହିଲୁ, ସତ କଥା କହ, କ'ଣ କ'ଣ ସବୁ ଆଜି ଖାଇଛୁ କହ।
ନାଇଁ, କହୁଛି। ମୁଁ ନୁହଁ ହାତ ନ ଧୋଇକି ଖାଏ, ଆଉ 2-3 ଦିନ ହେଲାଣି ଦାନ୍ତ ବି ଠିକ ସେ ଘଷିନି, ଆଉ ମୁଁ ତଳ ଗୋଟେଇକି ବି ସବୁବେଳେ ଖାଏ, ଆଉ ଆଜି ଆଇସ୍କ୍ରିମ ଖେଳ ପଡ଼ିଆରେ ପଡ଼ିଯାଇଥିଲା, ମୁଁ ତାକୁ ବି ଉଠେଇକି ଖାଇ ଦେଇଥିଲି।
ଆରେ ବାପରେ ଚମ୍ପା, ତୁ ଏତେ ଅପରିଷ୍କାର! ମ୍ୟାଡ଼ାମ, ଗୋଟେ କାମ କରନ୍ତୁ, ଆକୁ ନା ଗୋଟେ ବଡ଼ ଇଞ୍ଜେକ୍ସନ ଦେଇଦିଅନ୍ତୁ।
ନାଇଁ ଡାକ୍ତର ଦିଦି, ମୁଁ ଏମିତି ଭୁଲ ଆଉ ଦିନେ ବି କରିବିନି। ଦାନ୍ତ ଘଷିବି, ତଳୁଆ ଜମା ବି ଉଠେଇ ଖାଇବିନି।
ଆରେ ବାପରେ ଚମ୍ପା, ଏତେ ସବୁ ଭୁଲ ତୁ କରୁଛୁ। ଦାନ୍ତ ପ୍ରତିଦିନ ଘଷିବୁ ଆଉ କେବେ ବି ତଳ ଉଠେଇ ଖାଇବୁନି, ହେଲା? ହଉ, ତୁ କାନ୍ଦିନି, ମୁଁ ତତେ ଆଡମିଟ୍ କରିବିନି କି ଇଞ୍ଜେକ୍ସନ ବି ଦେବିନି, ହେଲା? ମେଡିସିନ ଲେଖିଦଉଛି, ନେଇକି ଖାଇଦେବୁ, ତୁ ଭଲ ହେଇଯିବୁ, ହେଲା? ଯା।
ନାଇଁ।